Welcome to my channel Odia ଝିଅ ମାନବୀ ଗନୁ। ତ ମୁଁ ଆଜି ଆଉ ଏକ ନୂଆ ରେସିପି ନେଇ ଆସିଛି, ଯାହାକି ହେଉଛି ପାଳଙ୍ଗ ଶାଗ ଆଉ ସୋୟାବିନରେ ସବଜି। ତ ଆପଣମାନେ ଗୋଟେ ଥର ଘରେ ଟ୍ରାଏ କରିବେ, ଚିକେନ୍ ମଟନ୍ ବି ଖାଇବା ପାଇଁ ଭୁଲିଯିବେ। ତ ଇଏ ବହୁତ ଟେଷ୍ଟ ଲାଗିଥାଏ। ଆଉ ଶୁଣିବା ପାଇଁ ତ ଆପଣମାନେ ଟିକେ ଅଲଗା ଲାଗୁଛି, ତ ସୋୟାବିନରେ ପୁଣି ପାଳଙ୍ଗ ଶାଗ କେମିତି ବନେଇବେ? ତ ହଁ ଫ୍ରେଣ୍ଡ, ମୁଁ ଆଜି ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖେଇବି ସୋୟବିନ ଆଉ ପାଳଙ୍ଗ ଶାଗରେ ସବଜି। ତ ଚାଲନ୍ତୁ ଦେଖି ନେବା।
ଦେଖନ୍ତୁ ଫ୍ରେଣ୍ଡ, ଏଠି ପ୍ରଥମେ ନେଇଛି ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ତାପରେ ମୁଁ ଏଠି ଅଦା, ଏଠି କଞ୍ଚା ଲଙ୍କା ଆଉ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ନେଇଛି। ତାପରେ ମୁଁ ନେଇଛି କିଛି ବାଦାମ, ଯାହାକି ବହୁତ ଟେଷ୍ଟ ଲାଗିବା ପାଇଁ। ତାପରେ ନେଇଛି ଏଠି ମୁଁ କିଛି ଗୋଟା ମସଲା। ନେଇଛି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି। ଏଠି ମେନ୍ ଚିଜ୍ ହେଉଛି ପାଳଙ୍ଗ। ତ ପାଳଙ୍ଗକୁ ମୁଁ ଏଠି ଭଲ ଭାବରେ 2ରୁ 3 ଥର ଧୋଇକି ଏଠି ନେଇଯାଇଛି। ଏଇଠି ନେଇଛି ମୁଁ ଧନିଆ ପତ୍ର। ଏଇଟା ହେଉଛି ମୁଁ ନେଇଛି ସୋୟାବିନ୍ ବଡ଼ି। ଏଇଟା ନେଇଛି ହଳଦୀ ପାଉଡ଼ର। ଏଇଟା ହେଉଛି କୋରିଆଣ୍ଡର ପାଉଡ଼ର, ଚିକେନ୍ ମସଲା, ଜିରା ପାଉଡ଼ର, ଏଇଟା ହେଲା କି ଚିଲି ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର। ଏଇଟା ହେଉଛି ଗରମ ମସଲା। ଏଇଟା ସ୍ୱାଦ ହିସାବରେ ଲୁଣ। ଏଇଟା ବନେଇବା ପାଇଁ ତେଲ। ତ ଏତିକି ସାମଗ୍ରୀ ନେଇଛି। ତ ଚାଲନ୍ତୁ ବନେଇବା ଏବେ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଏଠି ମୋର ବଡ଼ ସାଇଜ୍ର ବାଉଲ୍ ନେଇଯାଇଛି। ତାପରେ ଏଇଠି ମୁଁ ଆଡ଼୍ କରିନେଇଛି ସୋୟାବିନ୍। ଆଡ଼୍ କରିକି ମୁଁ ଏଠି ଗରମ ପାଣି ଆଡ଼୍ କରିନେଉଛି ବତୁରିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଆଡ଼୍ କରିକି ମୁଁ ଆକୁ କଭର୍ କରିକି 15ରୁ 20 ମିନିଟ୍ ଆକୁ ବତୁରିବା ପାଇଁ ଛାଡ଼ି ନେଉଛି। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ପାଣି ଗରମ କରିନେଇଥିଲି। ପାଣି ଏବେ ଗରମ ହେଇଗଲାଣି। ଏଇଠି ମୁଁ ଆଡ଼୍ କରିନେଉଛି ରଖିଥିବା ପାଳଙ୍ଗର ଶାଗକୁ। ଆଡ଼୍ କରିକି ମୁଁ ଏଠି ହାଲକା ଲୁଣ ଆଡ଼୍ କରିନେଉଛି। ଏବେ ଆମେ ପାଳଙ୍ଗକୁ ସିଝିବା ପାଇଁ ଛାଡ଼ି ନେବା। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ମୁଁ ଟିକେ ଓଲଟ ପାଲଟ କରିନେଉଛି। ତ ଦେଖିପାରୁଥିବେ, ଏଠି ପୁରା ଭଲ ଭାବରେ ସିଝିଲାଣି। ମୁଁ ଏଠି ଗ୍ୟାସ୍କୁ ଅଫ୍ କରିନେଉଛି ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ଦେଖିପାରୁଥିବେ, ମୁଁ ଏଠି ପ୍ଲେଟ୍କୁ ବାହାର କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ନେଇଛି। ଥଣ୍ଡା ହେଇଗଲା ପରେ ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ତ ଚାଲନ୍ତୁ ଯିବା ଆକୁ ଥଣ୍ଡା ହେବାକୁ ସାଙ୍ଗେ ନେକ୍ସଟ ପ୍ରୋସେସ୍।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ପାଳଙ୍ଗ ଶାଗଟାକୁ ମୁଁ ବାହାର କରିସାରିଲା ପରେ ସେଇ ସେମ୍ କଢ଼େଇକୁ ମୁଁ ଗରମ କରିନେଇଥିଲି। କଢ଼ାଇରେ ଗରମ ହେଇଯିବା ପରେ ମୁଁ ଏଠି 2 ଚାମଚ ସୋରିଷ ତେଲ ଆଡ଼୍ କରିନେଉଛି। ଆପଣମାନେ ଯଦି ଚାହିଁବେ ରିଫାଇନ୍ ତେଲ ବି ଆଡ଼୍ କରି ନେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ତେଲକୁ ମୁଁ ଗରମ ହେବା ପାଇଁ ଛାଡ଼ି ନେଇଥିଲି। ତେଲ ଏଇଠି ଗରମ ହେଇଯିବା ପରେ ମୁଁ ଏବେ ଆଡ଼୍ କରିନେଉଛି ରଖିଥିବା ଗୋଟା ମସଲାକୁ। ଗୋଟା ମସଲା ଆଡ଼୍ କଲା ପରେ ଗୋଟା ମସଲାକୁ ମୁଁ ଟିକେ ଅଲଟ ପାଲଟ କରିନେଉଛି ଆଉ ଫୁଟିବା ପାଇଁ ଛାଡ଼ି ନେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଗୋଟା ମସଲାର କଲର୍ ଏଇଠି ଚେଞ୍ଜ ହେଇଗଲାଣି, ତା ସହିତ ବି ସବୁ ଫୁଟି ସାରିଲାଣି। ଏବେ ମୁଁ ରଖିଥିବା ବାଦାମକୁ ଆଡ଼୍ କରିନେଉଛି। ଆଉ ବାଦାମକୁ ଆଡ଼୍ କରିକି ବାଦାମ ଫାଟିଲା ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିନେଉଛି। ତ ଦେଖିପାରୁଥିବେ, ବାଦାମ ସବୁ ଗୁଡ଼ାକ ବଢ଼ିଆ ସେ ଫାଟିଗଲାଣି ଆଉ କଲର୍ ବି ଚେଞ୍ଜ ହେଇଗଲାଣି। ଏଇଠି ମୁଁ ଆଡ଼୍ କରିନେଉଛି ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ତାକୁ ଏବେ ଆଡ଼୍ କରିନେଉଛି। ଆଡ଼୍ କଲା ପରେ ପିଆଜ, ଅଦା, ରସୁଣର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ଯେମିତିକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିନେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ପିଆଜ, ବାଦାମ ସବୁର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ଆଉ ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି। ତ ଦେଖନ୍ତୁ, ଏଇଠି ବି ତ ପାଳଙ୍ଗ ଶାଗ ବି ଥଣ୍ଡା ହେଇଗଲାଣି। ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି ଛୋଟ ସାଇଜ୍ର, ଆଉ ପାଳଙ୍ଗ ଶାଗକୁ ଆଡ଼୍ କରିନେଉଛି। ଆକୁ ମୁଁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ପୁରା ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି, ପୁରା ଫାଇନ୍ ପେଷ୍ଟ କରି ନେଇଯାଇଛି। ଏବେ ମୁଁ ଆକୁ ସାଇଡ଼୍ରେ ରଖିନେଉଛି। ସେଇ ସେମ୍ ଜାର୍ରେ ମସଲା ପାଇଁ ଯେଉଁ ମୁଁ ପିଆଜ ଆଉ ବାଦାମ ଫ୍ରାଏ କରି ରଖିଥିଲି, ଏବେ ତାକୁ ସବୁ ଆଡ଼୍ କରିନେଉଛି।
ଆଉ ଏଥିରେ ହାଲକା ଟିକେ ପାଣି ଆଡ଼୍ କରି ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ହଁ ଫ୍ରେଣ୍ଡ, ଏବେ ଆପଣ ଯେତେବେଳେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିବେ, ବିଲକୁଲ ଥଣ୍ଡା ହେଲା ପରେ ଯାଇକି ଗ୍ରାଇଣ୍ଡିଙ୍ଗ କରିବେ। ଗରମ ଥିବା ଅବସ୍ଥାରେ କେବେ ବି ଗ୍ରାଇଣ୍ଡିଙ୍ଗ କରିବେନି। ଗରମ ଥିବା ଅବସ୍ଥାରେ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ୟା ଛିଟକା ଆସିବାର ଚାନ୍ସ ଥାଏ। ତ ସେଥିଲାଗି ବିଲକୁଲ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବେ। ତ ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ମୁଁ ତାକୁ ସାଇଡ଼୍ରେ ରଖି ନେଉଛି। ତାପରେ ମୁଁ ଚାଲିଲି ନେକ୍ସଟ ପ୍ରୋସେସ୍କୁ। ତ ଦେଖିପାରୁଥିବେ, ଏଇଠି ବଡ଼ିକୁ ଆମେ ବତୁରେଇବାର 15 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ କେତେ ସଫ୍ଟ ହେଇସାରିଛି ବଡ଼ି, ପୁରା ଫୁଲି ସାରିଛି। ତାପରେ ମୁଁ ହାତରେ ଭଲ ଭାବରେ ଚୁପୁଡ଼ିକି, ଯେମିତିକି ତା ଭିତରେ କିଛି ବି ପାଣି ମୁଁ ଏଠି ରଖୁନି, ପୁରା ଭଲ ଭାବରେ ଚୁପୁଡ଼ିକି ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏହିପରି ଭାବରେ ସବୁ ବଡ଼ି ଗୁଡ଼ାକୁ ମୁଁ ଭଲ ଭାବରେ ଚୁପୁଡ଼ି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ବଡ଼ିରୁ ମୁଁ ସବୁ ଏକ୍ସଟ୍ରା ପାଣି ବାହାର କରିସାରିକି ଏବେ ମୁଁ ଏକୁ ପ୍ଲେଟ୍ରେ ବାହାର କରି ରଖିନେଇଛି। ତ ୟାପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ କଡ଼ାଇ ଗରମ କରିନେଇଛି। କଡ଼ାଇରେ ମୁଁ 4ରୁ 5 ଚାମଚ ସୋରିଷ ତେଲ ଆଡ଼୍ କରିନେଇଛି। ଆଉ ତେଲ ଏବେ ଗରମ ହେଇଯିବା ପରେ ମୁଁ ଏଠି ରଖିଥିବା କାଶ୍ମୀରୀ ଲଙ୍କାଗୁଣ୍ଡକୁ ଆଡ଼୍ କରିନେଉଛି। ଏଇଟା ପ୍ରଥମ ଆଡ଼୍ କରିଛି, କାହିଁକିନା ପାଲକ ଶାଗ ଯେହେତୁ ଆମେ ଦେବା, ଏହାର କଲର୍ଟା ଚେଞ୍ଜ ହେଇଯିବ। ସେଥିଲାଗି ମୁଁ ଆଗ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିନେଇଛି। ଆଉ ଲଙ୍କା ଟିକେ ଗରମ ହେଇଯିବା ପରେ ମୁଁ ଏବେ ଆଡ଼୍ କରିନେଉଛି ଟମାଟୋକୁ। ଟମାଟୋକୁ ଆଡ଼୍ କରିକି ମୁଁ ଭଲ ଭାବରେ ମିଶାଇ ନେଉଛି। ଟମାଟୋ ଟିକେ ଜଲ୍ଦି ସିଝିଯିବା ପାଇଁ ମୁଁ ଏଇଠି ଆଡ଼୍ କରିନେଉଛି ସ୍ୱାଦ ହିସାବରେ ଲୁଣ। ଲୁଣ ଆଡ଼୍ କରିକି ମୁଁ ଏବେ ଭଲ ଭାବରେ ମିଶାଇ ନେଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ଟମାଟୋ ପୁରା ଭଲ ଭାବରେ ସିଝିଗଲାଣି। ଏବେ ମୁଁ ରଖିଥିବା ଚିକେନ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରି ଭଲ ଭାବରେ ଏବେ ମିଶାଇ ନେଉଛି। ହଁ ଫ୍ରେଣ୍ଡ, ଏଇଠି ଆପଣ ଯେତେବେଳେ ମସଲା ପାଉଡ଼ର ଆପଣ ଆଡ଼୍ କରିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ, କେବେ ବି ହାଇ ରଖିବେ, ନହେଲେ ଶୁଖା ମସଲା ଜଳିଯିବାର ଚାନ୍ସ ଥାଏ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ମସଲାରୁ ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ମସଲାକୁ ମୁଁ ପାଣି ଆଡ଼୍ କରିକି 2 ମିନିଟ୍ ପାଇଁ ଭଲ ଭାବରେ କଷି ନେଇଥିଲି। ତ ତାପରେ ମୁଁ ଏବେ ଆଡ଼୍ କରିନେଉଛି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପିଆଜ, ଅଦା, ରସୁଣ ଆଉ ବାଦାମର ପେଷ୍ଟକୁ। ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି। ମିଶାଇକି ମୁଁ ଏଥିରେ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରି 5 ମିନିଟ୍ ପାଇଁ ପୁରା ଭଲ ଭାବରେ କଷି ନେଉଛି ମସଲାକୁ। ତାକୁ କଷିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, କାହିଁକିନା ଯେହେତୁ ପିଆଜ, ଅଦା, ରସୁଣକୁ ମୁଁ ପ୍ରଥମରୁ ଫ୍ରାଏ କରିନେଇଥିଲି। ତାପରେ ଏଇଠି ମୁଁ ଆଡ଼୍ କରିନେଉଛି ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଆଡ଼୍ କଲା ପରେ ମୁଁ ଏଇଠି ଭଲ ଭାବରେ ମିଶାଇ ନେଉଛି। ମିଶାଇକି ମୁଁ ଏଇଠି କଷି ନେଉଛି ଆଉ 2 ମିନିଟ୍ ପାଇଁ। ତ ଦେଖିପାରୁଥିବେ, ତେଲ ଏବେ ଧୀରେ ଧୀରେ ଲିକେଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଏଇଠି ଆଉ ଟିକେ ପାଣି ଆଡ଼୍ କରିକି ଆଉ 2 ମିନିଟ୍ ପାଇଁ କଷି ନେଉଛି। ବେଶୀ ଟାଇମ୍ ଏଇଠି ମସଲା ଲାଗିନଥାଏ କଷି ହେବା ପାଇଁ, କାହିଁକି ନା ଯେହେତୁ ଆମେ ପ୍ରଥମରୁ ମସଲା ପାଉଡ଼ରକୁ ଭଲ ଭାବରେ କଷି ଦେଇ ବା ପରେ ହିଁ ମୋ ପିଆଜ, ଅଦା, ରସୁଣ ପେଷ୍ଟ ଆଡ଼୍ କରୁ, ତ ସେଥିଲାଗି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ପ୍ରାୟ 5 ମିନିଟ୍ ଭିତରେ ମୋର ମସଲା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ବାଟିକି ରଖିଥିବା ପାଳଙ୍ଗ ଶାଗର ପେଷ୍ଟକୁ ଏଠି ଆଡ଼୍ କରିନେଉଛି। ଆଡ଼୍ କରିକି ତାକୁ ଭଲ ଭାବରେ ଏବେ ମିଶାଇ ନେଉଛି। ତ ଦେଖିପାରୁଥିବେ, ପାଳଙ୍ଗ ଶାଗ ଆଡ଼୍ କଲା ପରେ ମସଲାର କଲର୍ ବିଲକୁଲ ଚେଞ୍ଜ ହେଇଯାଇଛି। ତ ହଁ ଫ୍ରେଣ୍ଡ, ମୁଁ ଏଇଠି ଆଉ ଗୋଟେ କଥା ଆପଣଙ୍କୁ କହି ରହୁଛି କି ପାଳଙ୍ଗ ଶାଗରେ ବହୁତ ସାରା ପ୍ରୋଟିନ୍ ଥାଏ। ଆଉ ପାଳଙ୍ଗ ଶାଗ ତ ଖାସ୍ କରି ଛୋଟ ପିଲା ଖାଇବାକୁ ପସନ୍ଦ କରିନଥାନ୍ତି, ଆପଣ ଏମିତି ବି ବନେଇକି ଦିଅନ୍ତୁ। ହଁ ଫ୍ରେଣ୍ଡ, ଆଉ ଗୋଟେ କଥା ଏଠି କି ଯେଉଁମାନେ ଚିକେନ୍ ମଟନ୍ ଖାଆନ୍ତିନି, ତ ଏମିତି ହିଁ ବନେଇକି ଖାଇପାରିବେ। ବିଲକୁଲ ଚିକେନ୍ ମଟନ୍ର ଟେଷ୍ଟ ଆସିଥାଏ। ଆଉ ପାଲକ ଯେହେତୁ ମୁଁ ଆଡ଼୍ କରିଛି, ଆପଣ ବି ଆଡ଼୍ କଲେ ଖାଇବା ଟାଇମ୍ରେ ଆପଣମାନଙ୍କୁ ପାଲକର ବାସ୍ନା ବି ଆସିବ। ତ ଦେଖନ୍ତୁ, ଏଇଠି ମୋର ମସଲା ଟିକେ ଟିକେ ଲାଗି ଆସିଲାଣି। ଏଇଠି ମୁଁ ପାଣି ଟିକେ ଟିକେ ଆଡ଼୍ କରିନେଉଛି। ପାଣି ଆଡ଼୍ କରିକି ମୁଁ ଆଉ ଗୋଟେ ମିନିଟ୍ ପାଇଁ କଷି ନେଉଛି। ଦେଖିପାରୁଥିବେ, ବିଲକୁଲ ମୋର ମସଲା ଏଠି ରେଡ଼ି ହେଇଗଲାଣି, ବଟ୍ ଚାରିକରୁ ଯାକ ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଇଗଲାଣି। ତାପରେ ମୁଁ ଏଇଠି ଆଡ଼୍ କରିନେଉଛି ସୋୟବିନକୁ। ସୋୟବିନକୁ ଆଡ଼୍ କରିକି ମୁଁ ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି।
ହଁ ଫ୍ରେଣ୍ଡ, ଏଇ ସୋୟବିନ ଆଉ ପାଲକର ରେସିପି ଆପଣ ବି ଘରେ ଟ୍ରାଏ କରନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ଆରାମସେ ଖାଇପାରିବେ। ଆଉ ଯେଉଁମାନେ ତ ଖାଉନାହାନ୍ତି ନନଭେଜ୍, ସେମାନଙ୍କ ପାଇଁ, ସେମାନେ ବି ବହୁତ ଆରାମସେ ଖାଇପାରିବେ। ତ ମୁଁ ଏଇଠି ଆଉ କଭର୍ କରି 2 ମିନିଟ୍ ପାଇଁ ଭଲ ଭାବରେ କଷି ନେଉଛି। ତ ଦେଖିପାରୁଥିବେ, ମୁଁ ଏଇଠି 2 ମିନିଟ୍ ପାଇଁ ଭଲ ଭାବରେ କଷି ନେଇଛି। ମୋର ଏଇଠି କଷିଲା ପରେ ମୁଁ ଆକୁ ଆଉ ଟିକେ ଓଲଟା ପାଲଟା କରିକି ଆଉ ହାଲକା ଟିକେ ଗରମ ପାଣି ମୁଁ ଏଇଠି ଆଡ଼୍ କରିନେଉଛି। ଆପଣ ଯଦି ଅଧିକ ଗ୍ରେଭି ରଖିବାକୁ ଚାହୁଁଛନ୍ତି ତ ଅଧିକ ପାଣି ୟୁଜ୍ କରିବେ, ଆଉ ଯଦି କମ୍ ରଖିବାକୁ ଚାହୁଁଛନ୍ତି ତ କମ୍ ୟୁଜ୍ କରିବେ। ତ ମୁଁ ଏଇଠି ବେଶୀ ରଖିବାକୁ ଚାହୁଁନି। ମୁଁ ଏଠି ଯେହେତୁ ରୁଟି ସହିତ ବନେଇଛି, ତ ମୁଁ ଟିକେ ଶୁଖା ଶୁଖା ବନେଇବାକୁ ଚାହୁଁଛି। ତ ସେଥିଲାଗି ଅଳ୍ପ ପାଣି ଦେଇକି ମୁଁ କଭର୍ କରିନେଇଥିଲି। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଯାଇଛି। ରେଡ଼ି ହେଲା ପରେ ମୁଁ ଏଠି ଧନିଆ ପତ୍ର ଆଡ଼୍ କରିନେଉଛି। ତ ଚାଲନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରିନେଉଛି। ହଁ ଫ୍ରେଣ୍ଡ, ଯଦି ମୋର ଏଇ ରେସିପିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତା ତଳେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡ, ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆକୁ ରୁଟି ସହିତ ନେଇଛି, ଆପଣ ରୁଟି ସହିତ ବି ଖାଇପାରିବେ କିମ୍ବା ପରଟା ସହିତ ବି ଖାଇପାରିବେ, ଭାତ ସହିତ ବି ବହୁତ ଆରାମସେ ଖାଇପାରିବେ। ଆକୁ ଆପଣ ଲଞ୍ଚରେ ବି ଖାଇପାରିବେ ଆଉ ଡିନର୍ ବି ଆପଣ ବନେଇକି ବି ଖାଇପାରିବେ। ତ ଓକେ ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ।